ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟରେ ବିଶ୍ଵ କ୍ୟାନ୍ସର ଦିବସ ଏବଂ କୁଷ୍ଠ ସଚେତନତା କାର୍ଯ୍ୟକ୍ରମ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟରେ ଅଧ୍ୟକ୍ଷ ଶ୍ରୀ ରବି ଶଙ୍କର ଶତପଥୀଙ୍କ ପୌରୋହିତ୍ୟରେ ବିଶ୍ଵ କ୍ୟାନ୍ସର ଦିବସ ଏବଂ କୁଷ୍ଠ ସଚେତନତା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି ଅବସରରେ କଲେଜର ଜାତୀୟ ସେବା ଯୋଜନା ଏବଂ ଯୁବ ରେଡ୍କ୍ରସ୍ ସହିତ ରାଇରଙ୍ଗପୁର ଲେପ୍ରା ସୋସାଇଟିର ମିଳିତ ସହଯୋଗରେ ଏକ ସଚେତନତା ଶୋଭାଯାତ୍ରା କଲେଜ ପରିସରରୁ ବାହାରି ଉପଖଣ୍ଡ ଚିକିତ୍ସାଳୟ, କଚେରୀ, ଦୁର୍ଗା ମଣ୍ଡପ, ବଜାର ଗୋଲେଇ, ଲିଙ୍କ ରୋଡ ଦେଇ କଲେଜ ପ୍ରତ୍ୟାବର୍ତ୍ତନ କରିଥିଲେ। ଏ କାର୍ଯ୍ୟକ୍ରମରେ ଛାତ୍ରୀମାନେ କ୍ୟାନ୍ସର ଓ କୁଷ୍ଠ ରୋଗର ନିରାକରଣ ଓ ପ୍ରତିକାର ନିମନ୍ତେ ବିଭିନ୍ନ ସ୍ଲୋଗାନ ଦେଇ ସହରବାସୀ ଓ ଜନସାଧାରଣଙ୍କୁ ସଚେତନ କରୁଥିଲେ। ପରବର୍ତ୍ତୀ ସମୟରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶତପଥୀଙ୍କ ସଭାପତିତ୍ୱରେ କଲେଜ ସଭାଗୃହରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇ କୁଷ୍ଠମୁକ୍ତ ଭାରତ ଗଠନ କରିବା ପାଇଁ ଏକ ଶପଥ ପାଠ ଅନୁଷ୍ଠିତ ହୋଇଥିଲା। ଏ ସଭାରେ ମୁଖ୍ୟ ଅତିଥି ଭାବେ ଉପଖଣ୍ଡ ଚିକିତ୍ସାଳୟର ମୁଖ୍ୟ ଅଧିକାରୀ ଏସ୍ଡିଏମ୍ ଡାକ୍ତର ରବୀନ୍ଦ୍ର କୁମାର ମାରାଣ୍ଡି କ୍ୟାନ୍ସର ଓ କୁଷ୍ଠ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଆଲୋକପାତ କରିଥିଲେ। ସାରା ବିଶ୍ୱରେ କର୍କଟ ରୋଗୀଙ୍କ ସଂଖ୍ୟା ହୁ ହୁ ହୋଇ ବୃଦ୍ଧି ପାଉଛି। ସ୍ୱାସ୍ଥ୍ୟ ସେବା ପାଇଁ ଏହା ଏକ ଆହ୍ୱାନ ହୋଇଛି। ସମଗ୍ର ବିଶ୍ୱବାସୀ ଚିନ୍ତିତ। ଧନୀ ଗରିବ କାହାରିକୁ ଛାଡ଼ୁନି କର୍କଟ ରୋଗ। ଭାରତରେ ପ୍ରତିବର୍ଷ 12 ଲକ୍ଷରୁ ଉର୍ଦ୍ଧ୍ୱ କର୍କଟ ରୋଗୀ ଚିହ୍ନଟ ହେଉଥିବା ବେଳେ 8 ଲକ୍ଷରୁ ଉର୍ଦ୍ଧ୍ୱ କର୍କଟ ଆକ୍ରାନ୍ତ ରୋଗୀ ମୃତ୍ୟୁବରଣ କରୁଛନ୍ତି। ଓଡ଼ିଶାରେ ବିଶେଷତଃ ତମାଖୁ ସେବନର ଜନିତ ମୁଖ ଗହ୍ୱର, ଗଳା କର୍କଟ, ଖାଦ୍ୟ ନଳୀ କର୍କଟ, ଫୁସ୍ଫୁସ୍ କର୍କଟ, ସ୍ତନ୍ୟ କର୍କଟ, ଜରାୟୁ କର୍କଟ, ଅସ୍ଥି କର୍କଟ, ମସ୍ତିଷ୍କ କର୍କଟ ବହୁ ମାତ୍ରାରେ ଦେଖାଯାଉଛି। ତେଣୁ ପ୍ରାରମ୍ଭିକ ଚାରୁ ସଠିକ୍ ଚିହ୍ନଟ ଓ ନିରୂପଣ କରାଯାଇ ଉପଯୁକ୍ତ ଚିକିତ୍ସା କରାଗଲେ କିଛିଟା ମାତ୍ରାରେ କର୍କଟକୁ ଜୟ କରିହେବ। ତେଣୁ ରୋଗ ନୁହେଁ, ରୋଗୀର ସମ୍ପୂର୍ଣ୍ଣ ଚିକିତ୍ସା କରାଯିବା ଆବଶ୍ୟକ। ତତ୍ସହ ବ୍ୟାପକ ସଚେତନତା କରାଇବା ଉଚିତ। କର୍କଟ ରୋଗୀର ବ୍ୟକ୍ତିଗତ ଯତ୍ନର ସହିତ ସହାନୁଭୂତି ଓ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାର ପ୍ରୟାସ କରିବା ଆବଶ୍ୟକ। ଏହି କାର୍ଯ୍ୟକ୍ରମରେ ଲେପ୍ରା ସୋସାଇଟିର ଦିଲୀପ ମଙ୍ଗରାଜ, ବସନ୍ତ ସାର୍, ରବୀନ୍ଦ୍ର ଦାସ, ଆଲୋକ ଗୋଛାୟତ, ପ୍ରଶାନ୍ତ ସେଠୀ, ଆମ୍ପୁପତି ଦଳେଇ ଓ ସୁକୁମତୀ ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ କଲେଜର ଏନ୍ଏସ୍ଏସ୍ର ଉପଦେଷ୍ଟା ବିଜୟ କୁମାର ରାମ ସଞ୍ଚନା କରିଥିବା ବେଳେ ଯୁବ ରେଡ୍କ୍ରସର କାର୍ଯ୍ୟକ୍ରମ ଅଧିକାରିଣୀ ପ୍ରିୟତମା ହେମ୍ବ୍ରମ, ଅଧ୍ୟାପକ ଦଶରଥ କୋରେଇ, ଅଧ୍ୟାପିକା ଅନିତା ସାମାଡ଼, ରଞ୍ଜୁଲତା ନାୟକ, ପିଇଟି କାରୁ ମାରାଣ୍ଡି, କର୍ମଚାରୀମାନଙ୍କ ମଧ୍ୟରେ କୁନି ବେହେରା ଓ ଛିତା ମାଝୀ ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଏନ୍ଏସ୍ଏସ୍ର କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ରାଜେନ୍ଦ୍ର ମଣ୍ଡଳ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।